ରାଜ୍ୟ ବିଜେଡି ଏବେ ଫଳାଫଳ। ୱାକଫ ସମର୍ଥନକୁ ନେଇ କିଛି ଏହା ସମର୍ଥନରେ ଭୋଟ ଦେଇଥିବା ବେଳେ କିଛି ଏହା ବିରୁଦ୍ଧରେ ଭୋଟ ଦେଇଥିଲେ। ଆଉ ଏବେ ବିଜେଡିରେ ଯିଏ ଯାହାକୁ ଯାହା ପାରୁଛି କହି ଚାଲିଛି। ଗଣମାଧ୍ୟମ ଆଗରେ ବିଜେଡି ନେତା ବିଜେଡି ନେତାଙ୍କ ବିରୁଦ୍ଧରେ ଗପିବା ଆରମ୍ଭ କରିସାରିଲେଣି, କିନ୍ତୁ ନବୀନ ପୁରା ଚୁପ୍। ଦର୍ଶକ ବନ୍ଧୁ, ଏଭଳି ସମୟରେ ବିଜେଡି ଆଗକୁ କେମିତି ବଢ଼ିବ? ବିଜେଡିର କିଏ ଭବିଷ୍ୟତ ରହିବ? କାହିଁକିନା ନବୀନ ପଟ୍ଟନାୟକଙ୍କୁ ଆଉ କେହି ମାନୁନାହାନ୍ତି, ନବୀନ ପଟ୍ଟନାୟକ କଥାକୁ ମଧ୍ୟ କେହି ଆଉ ଖାତିର କରୁନାହାନ୍ତି। ଏମିତିକି ନବୀନ ନିବାସ ଭିତରେ ମଧ୍ୟ ପାଣ୍ଡିଆନ ଗୋ ବ୍ୟାକ୍ ବୋଲି ନାରା ଦେଲେଣି। ଯେଉଁଠି ନବୀନ ନିବାସରେ କେହି କଥା କହିବାକୁ ସାହସ କରନ୍ତିନି, ସେଇ ନବୀନଙ୍କ ମୁହଁରେ କଥା କହିବା ଆରମ୍ଭ କଲେଣି। ଆଉ ଚର୍ଚ୍ଚା ହେଉଛି କିଏ ଏବେ ବିଜେଡିର ମଙ୍ଗ ଧରିବ। କିଛି ଦିନ ତଳେ ଭି.କେ. ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଦିଲ୍ଲୀ ଏବଂ କୋଇମ୍ବାଟୁର ଗସ୍ତରେ ଯାଇଥିଲେ। ଏକ ବଡ଼ ଧରଣର ଘଟଣା ସେଠି ଘଟିଛି। ତେବେ କେଉଁ ଘଟଣା ଘଟିଛି ଏବଂ କିଏ ବିଜେଡିର ମଙ୍ଗ ଧରିବ, ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଥିବା ବେଳେ ଦଳର ମଙ୍ଗ ଧରିବାକୁ ନବୀନଙ୍କ ପୁତୁରା ତଥା ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ପୁଣି ଥରେ କସରତ ଆରମ୍ଭ ହୋଇଛି। ପୂର୍ବରୁ ଏଥିନେଇ ଏକାଧିକ ଥର ଉଦ୍ୟମ ହୋଇଥିଲେ ମଧ୍ୟ ନବୀନ ଓ ପ୍ରେମଙ୍କ ମଧ୍ୟରେ ଦୂରତା ଯୋଗୁଁ ତାହା ସମ୍ଭବ ହୋଇପାରିନଥିଲା। ଭଉଣୀ ଗୀତା ମେହେଟାଙ୍କ ପରଲୋକ ପରେ ପ୍ରେମ ନବୀନ ନିକଟତର ହେବା ସହିତ ନବୀନଙ୍କ ଦିଲ୍ଲୀ ଗସ୍ତ କାଳରେ ପ୍ରେମକୁ ଏକାଧିକ ବାର ଭେଟିବା ଏବେ ଅରୁଣଙ୍କ ଓଡ଼ିଶା ଆଗମନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ନିର୍ବାଚନରେ ପରାଜୟ ପରେ ନବୀନ ବିରୋଧୀ ଦଳର ନେତା ହୋଇଥିଲେ ମଧ୍ୟ ପୂର୍ବଭଳି ପାଣ୍ଡିଆନ ହିଁ ଦଳକୁ ସମ୍ଭାଳୁଥିଲେ। ତେବେ ନିକଟରେ ପାଣ୍ଡିଆନଙ୍କ ପତ୍ନୀ ଓଡ଼ିଆ ଝିଅ ସୁଜାତା ଆଇଏଏସ୍ ଚାକିରିରୁ ଇସ୍ତଫା ଦେବା ପରେ ଏହି ଦମ୍ପତି ଓଡ଼ିଶା ଛାଡ଼ିବାକୁ ଯାଉଛନ୍ତି। ସୁଜାତା ବିଜେଡିର ମଙ୍ଗ ଧରିବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହାର ପରିସମାପ୍ତି ଘଟିବା ସହିତ ପାଣ୍ଡିଆନ ଦମ୍ପତି ଓଡ଼ିଶା ଛାଡ଼ିଲେ ବିଜେଡିକୁ କିଏ ସମ୍ଭାଳିବ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏଭଳି ସ୍ଥିତିରେ ଅରୁଣଙ୍କୁ ଓଡ଼ିଶା ଆଣିବା ପାଇଁ ପୁଣି ଥରେ ଉଦ୍ୟମ ଆରମ୍ଭ ହୋଇଛି। ବିଜେଡିର ଗୋଟିଏ ବଡ଼ ଗୋଷ୍ଠୀ ମଧ୍ୟ ଏଥିରେ ସହମତ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ବିଜେଡିର ହାନି ଲାଭ ସବୁକିଛି ବୁଝୁଥିବା ଭି.କେ. ପାଣ୍ଡିଆନ ବି ଏଭଳି ପ୍ରସ୍ତାବରେ ରାଜି ଅଛନ୍ତି। କାରଣ ନିର୍ବାଚନ ପରଠାରୁ ଦଳ ଭିତରେ ଓ ବାହାରେ ତାଙ୍କୁ ଟାର୍ଗେଟ କରାଯାଉଥିଲା। ନିଜ ଅପାରଗତାରୁ ନିର୍ବାଚନ ହାରିଥିବା ବିଜେଡିର ଅନେକ ନେତା ପାଣ୍ଡିଆନଙ୍କ ମୁଣ୍ଡରେ ହାରିବାର କାରଣକୁ ଲଦିବାରେ ଲାଗିଥିଲେ। ସେହିଭଳି ଶାସକ ଦଳ ମଧ୍ୟ କଥା କଥାରେ ପାଣ୍ଡିଆନଙ୍କୁ ସମାଲୋଚନା କରିବାକୁ ପଛାଉନଥିଲେ। ଏଭଳି ସ୍ଥିତିରେ ପାଣ୍ଡିଆନ ଦମ୍ପତି ସମାଲୋଚନା, ନିନ୍ଦା, ଅପବାଦରୁ ଦୂରେଇ ରହିବା ପାଇଁ ଓଡ଼ିଶା ଛାଡ଼ୁଥିବା ଚର୍ଚ୍ଚା ହେବା ପରେ ବିଜେଡିରେ ଏ ପ୍ରକାର ଭାଳେଣି ପଡ଼ିଛି। ସମସ୍ତ ପ୍ରକାର ସମାଲୋଚନା ସତ୍ତ୍ୱେ ପାଣ୍ଡିଆନ ହିଁ ନବୀନଙ୍କ ନିକଟତର ଥିଲେ ଓ ବିଜେଡିକୁ ମାର୍ଗଦର୍ଶନ କରୁଥିଲେ। ଏକାଧିକ ଗୋଷ୍ଠୀ ଅସନ୍ତୋଷ ସତ୍ତ୍ୱେ ବିଜେଡି ନେତାମାନେ ନବୀନଙ୍କ ନେତୃତ୍ୱକୁ ମାନିବାକୁ ବାଧ୍ୟ ହେଉଥିଲେ। ତେଣୁ ପାଣ୍ଡିଆନ ଓଡ଼ିଶା ଛାଡ଼ିବାର କଥା ଶୁଣିବା ପରେ ସମସ୍ତେ ଏବେ ଦଳର ଉତ୍ତରାଧିକାରୀ ଖୋଜିବାରେ ଲାଗି ପଡ଼ିଛନ୍ତି। ସୂଚନା ଅନୁସାରେ ବିଜୁ ଲିଗାସି ଭାବେ ଅରୁଣ ହିଁ ହେଉଛନ୍ତି ବିଜୁ ପରିବାରର ଦାୟାଦ। ନବୀନ ଅବିବାହିତ ଥିବାବେଳେ ପ୍ରେମର ଏକମାତ୍ର ପୁତ୍ର ବା ବିଜୁଙ୍କ ନାତି ଅରୁଣ ହିଁ ସମସ୍ତଙ୍କ ଆଖି ଆଗରେ ରହିଛନ୍ତି। ବିଜେଡି ଗଠନ ସମୟରେ ରାଜନୀତିର ଧାର ଧରିନଥିବା ନବୀନ ଯେଭଳି ବିଜେଡିର ମଙ୍ଗ ଧରି ଓଡ଼ିଶାର ଜନପ୍ରିୟ ନେତା ହୋଇଯାଇଛନ୍ତି, ଅନୁରୂପ ଭାବେ ଅରୁଣ ଓଡ଼ିଶା ଆସିଲେ କିଛି ଅସୁବିଧା ନାହିଁ ବୋଲି କିଛି ବିଜେଡି ନେତା ମତ ଦେଉଛନ୍ତି। ତେବେ ରାଜନୀତିରୁ ଦୂରରେ ରହି ବ୍ୟବସାୟରେ ନିମଗ୍ନ ଥିବା ଅରୁଣ କେତେ ପରିମାଣରେ ଆଗ୍ରହୀ ହେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।